ବରଗଡ଼ ଜିଲ୍ଲା ବିଜେପୁର ଦାମୋଦର କଟାକୁ ନେଇ ପୁଣି ଆସିଲା ନୂଆ ମୋଡ଼। ସମଗ୍ର ବିଜେପୁର ଅଞ୍ଚଳରେ ଦାମୋଦର କଟା ଦୂଷିତ ପାଣି ପ୍ରସଙ୍ଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏହାକୁ ନେଇ ଦିନକୁ ଦିନ ଜନତାଙ୍କ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ବାଉଁଶପୋଲାଠାରେ ଥିବା ସୀତାରାମ ଫୁଡ୍ ରାଇସ୍ ମିଲ୍ ଦାମୋଦର କଟାକୁ ବିଷାକ୍ତ ପାଣି ଛାଡୁଛି ବୋଲି ଅଭିଯୋଗ କରି କିଛିଦିନ ପୂର୍ବେ ବିଜେପୁରର ଶହ ଶହ ମହିଳା ବିଜେପୁର ବସଷ୍ଟାଣ୍ଡରୁ ବିଜେପୁର ଏନ୍ଏସି ଅଫିସକୁ ପଦଯାତ୍ରା କରି ବିଜେପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞ ବିଭୁଦତ୍ତ ସାହୁଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗର କିଛି ଦିନ ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଜେପୁର ଅତିରିକ୍ତ ତହସିଲଦାର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞ ବିଭୁଦତ୍ତ ସାହୁଙ୍କ ଉପସ୍ଥିତିରେ ସୀତାରାମ ଫୁଡକୁ ସିଲ୍ କରାଯାଇଥିଲା। ଏପରିକି ପାଣିକୁ ଟେଷ୍ଟ କରାଯିବା ପରେ ପାଣିରେ ସୀତାରାମ ଫୁଡର କେମିକାଲ ମିଶୁଛି ବୋଲି ପ୍ରମାଣିତ ହୋଇଥିଲା। ସୀତାରାମ ଫୁଡର ସିଲ୍ ହେବା ଘଟଣା ଚାରିଆଡ଼େ ପ୍ରଚାରିତ ହେବା ପରେ ସମଗ୍ର ବିଜେପୁର ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ଏପରିକି ବିଭିନ୍ନ ଗଣମାଧ୍ୟମରେ ବିଜେପୁର ଏନ୍ଏସିର ଜୋରଦାର ପ୍ରଶଂସା କରାଯାଇଥିଲା। ମାତ୍ର ଏହି ଖୁସି 2 ଘଣ୍ଟା ତିଷ୍ଠି ରହିଥିଲା। ଆଶ୍ଚର୍ଯ୍ୟଜନକ ଭାବେ ସିଲ୍ କରିବାର 2 ଘଣ୍ଟା ନ ବିତୁଣୁ ପୁଣି ଥରେ ସିଲ୍କୁ ଖୋଲା ଯାଇଥିଲା। ପ୍ରଶାସନର ଏପରି କାର୍ଯ୍ୟରେ ଲୋକେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। କାହା ଚାପରେ ଆସି ପ୍ରଶାସନ 2 ଘଣ୍ଟାରେ ସିଲ୍ ଖୋଲିଦେଲା ବୋଲି ସମସ୍ତେ ପ୍ରଶ୍ନ କରିଥିଲେ। ତଥାପି ମଧ୍ୟ ବିଜେପୁରବାସୀ ହାର ମାନିନଥିଲେ। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବିଜେପୁରବାସୀ ଏହି ବିଷୟ ପୁଣି ଥରେ ଉପସ୍ଥାପନ କରିଥିଲେ ଏବଂ ସିଲ୍ର 2 ଘଣ୍ଟା ମଧ୍ୟରେ ପୁଣି କାହିଁକି ସିଲ୍ ଖୋଲାଗଲା ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ। ପ୍ରତିଦିନ ବିଜେପୁରର ସମସ୍ତ ଗରିବ ଜନସାଧାରଣ ଏହି ଦାମୋଦର କଟା ଉପରେ ନିର୍ଭର କରନ୍ତି। କିନ୍ତୁ ଜଳ ବିଷାକ୍ତ ହୋଇଯିବା ଯୋଗୁଁ ଗରିବ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ପୁଣି ଥରେ ଅନେକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଗତକାଲି ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ବରଗଡ଼ର ସମାଜସେବୀ ନାରାୟଣ ବେହେରା ଅଭିଯୋଗ ଦାଖଲ କରିଥିଲେ। ଅନ୍ୟପକ୍ଷରେ ମାନ୍ୟବର ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଜେପୁରର ଜନ ଅଭିଯୋଗ ଶୁଣାଣି ଶିବିରରେ ସର୍ବମୋଟ 64ଟି ଅଭିଯୋଗ ହସ୍ତଗତ ହୋଇଛି। ଏଥିରେ ଦାମୋଦର କଟା ଉପରେ ମଧ୍ୟ ଅଭିଯୋଗ ଆସିଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ। ଏକ ଟିମ୍ ଅଭିଯୋଗର ଅନୁସନ୍ଧାନ କରିବେ ଏବଂ ଅନୁସନ୍ଧାନର ରିପୋର୍ଟ ଅନୁସାରେ ଏହାର ବିଚାର କରାଯିବ।
ଆଜି ବିଜେପୁରରେ ଆପଣ ଜନଶୁଣାଣି ଥିଲା, କ'ଣ କ'ଣ ଅଭିଯୋଗ ଆସିଲା, କେତେ ଆପଣ ଜନଶୁଣାଣି ଶୁଣିଲେ?
ଦେଖନ୍ତୁ, ଆଜି ଟୋଟାଲ ଆମର 64 ଗ୍ରିଭାନ୍ସେସ୍ ଆସିଥିଲା। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲ୍ ଗ୍ରିଭାନ୍ସ ହିୟରିଂ ଆଜି ଆମେ ବରଗଡ଼ ବିଜେପୁର ବ୍ଲକରେ ଅନୁଷ୍ଠିତ କରିଥିଲୁ। ଟୋଟାଲ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକି 64 ନମ୍ବର ଗ୍ରିଭାନ୍ସ ଆମେ ପାଇଲୁ। ଆଉ ତାର ସମାଧାନ କରିବା ପାଇଁ ଯେଉଁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଦାମୋଦର କଣ୍ଟାକୁ ନେଇକି ଯେଉଁ ଅଭିଯୋଗ କରୁଛନ୍ତି କିଛି ମହିଳା ଏବଂ ପୁରୁଷ ଆସିକି, ଯେଉଁ ମିଲ୍ ଥିଲା ତାକୁ ସିଲ୍ କରାହେଇଥିଲା, ତାପରେ ଖୋଲିଗଲା, ସେ ପାଣି ଛାଡ଼ୁଛି ବୋଲି ଅଭିଯୋଗ କରୁଛନ୍ତି, ତା ଉପରେ କ'ଣ କହିବେ?
ଆଗେ ଦେଖନ୍ତୁ, ଆଗରୁ ଯାହା ଆମେ ଆଜି ଶୁଣିଲୁ, କିଛି ଲୋକମାନେ କମ୍ପ୍ଲେଣ୍ଟ ଦେଇଥିଲେ, ତାକୁ ଇଓ ସିଲ୍ ମଧ୍ୟ କରିଥିଲେ। ବଟ୍ ଯେହେତୁ ଏଇଟା ଗୋଟେ ପଲ୍ୟୁସନ୍ ରିଲେଟେଡ୍ ମ୍ୟାଟର୍ ଅଛି, ୟାର ତଦନ୍ତ ପାଇଁ ଏସ୍ପିସିବିକୁ ଦିଆଯାଇଛି ଅଲରେଡ଼ି ମ୍ୟାଟର୍। ଆଉ ସେମାନେ ଆସିକିନା ୟାର ଇନକ୍ୱାରି କରିବେ। ଇନକ୍ୱାରି ରିପୋର୍ଟରେ ଯଦି ବାହାରିବ ସେ କିଛି ଭୁଲ କରିଛି, ତ ସେଟା ପୁଣି ସିଲ୍ ହେବ।
ମୋ ନାଁ ଜିତେନ୍ଦ୍ର ମେହେର, ମୁଁ ବିଜେପୁର ବାସିନ୍ଦା। ଦେଖୁନ୍, ବିଜେପୁରର ଦାମୋଦର କଟା ଲାଗି ବହୁତ ଦିନ ଆନ୍ଦୋଳନ କରିକରି ଆମେ ଦାମୋଦର କଟାକେ ପୁନରୁଦ୍ଧାର କରିଥିଲୁ। ଏବେ ଦାମୋଦର କଟାର ପାଣି ପୁରା ବିଶୁଦ୍ଧ ହେଇଗଲାନ, ଯେନ୍ଥିର୍ଲାଗି କି ବିଭିନ୍ନ ପ୍ରକାର ଚର୍ମ ରୋଗ ହଉଛେ। ଆଉ ବିଜେପୁରବାସୀ ଦାମୋଦର ଉପରେ ତାଙ୍କର ଜୀବନ ଜୀବିକା ଏ। ବହୁତ ଚାଷୀ ସେଥିର୍ ପାଏନ୍କେ ବ୍ୟବହାର କରିକରି ଚାଷରେ ଉପକୃତ ହେସନ୍। ଆର୍ ବିଜେପୁରର 10,000 ଲୋକ ସେ ଗାଧେ ସ୍ନାନ ଶୌଚ କରସନ୍, ଗଧା ପଧା ସ୍ନାନ ଶୌଚ କରସନ୍। କିନ୍ତୁ 3-4 ମାସ ହେଲାନ ପାଖେ ଗୋଟେ ସୀତାରାମ ଫୁଡ଼୍ସ ରାଇସ୍ ମିଲ୍ ଅଛେ। ସେ ରାଇସ୍ ମିଲ୍ର ଯାହା ତାର ମାନେ ଆବର୍ଜନା ପାଣି ସେ ମିଲ୍ ମାଲିକ ଦାମୋଦର କଟାକେ ଛାଡ଼ି ଦଉଛେ, ଯେନ୍ଥିର୍ଲାଗି କି ଆମକୁ ବହୁତ ଅସୁବିଧା ହଉଛେ। ଇଟାକେ ନେଇକରି ଆମେ ଏନ୍ଏସି ଅଫିସ୍କେ ଯାଇକରି ବିଜେପୁରର 200 ମହିଳା ଯାଇକରି ଲିଖିତ ଆକାରରେ ତାଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଏନ୍ଏସି ଇଓ ସବ୍ କଲେକ୍ଟରନୁ ପାରମିସନ୍ ଆନିକରି ମିଲ୍ଟାକେ ସିଲ୍ କଲେ। କିନ୍ତୁ ସିଲ୍ କରବାର 2-3 ଘଣ୍ଟା ପରେ ଫେର୍ ସେ ସିଲ୍ଟାକେ ଖୋଲିଦେଲେ, ଯେନ୍ଥିର୍ଲାଗି କି ଯେନ୍ ପୁନର୍ମୌସିକ ଭବ ହେଇଗଲା। ଆରୁ ଇହାଦେ ଫେର୍ ସେ ଦୁର୍ଗନ୍ଧ ହଉଛେ, ସେନ ସ୍ନାନ ଶୌଚ କରବାର ବି ଯୋଗ୍ୟ ପାଣି ନାଇଁନ। ଆଜି ଆମେ ଏଇଟା ଆସିଥିଲୁ, କଲେକ୍ଟରଙ୍କର ଗ୍ରିଭାନ୍ସ ଥିଲା। ଆମେ ପୁରୁଷମାନେ ମହିଳାମାନେ ଆସିକି ଗ୍ରିଭାନ୍ସ ଦେଇଛୁଁ। କଲେକ୍ଟର ଲେଖିକିରି ଦେଇଛନ୍, ଗୋଟେ ସ୍ୱତନ୍ତ୍ର ଗୋଟେ ବୋର୍ଡ଼ କମିଟି ଗଠନ କରାହେବା ଆଉ ତାର ତଦନ୍ତ କରାଯିବା, ପଲ୍ୟୁସନ୍ ତଦନ୍ତ କରାଯିବା, ତାରପରେ ଆକ୍ସନ୍ ନିଆଯିବା ବୋଲି କହିଛନ୍।
ବାସିନ୍ଦା ଦିନେ ବିଜେପୁର ଦାମୋଦର କଣ୍ଟାର ପାଣି ନେଇକରି ରୋଷେଇବାସ ବି ହେଉଥିଲା। ଦିନରେ ପରିଷ୍କାର କରବାର୍ ଲାଗି ବହୁତ ଖର୍ଚ୍ଚା ବି ହେଲା। ତାହା ହେଲା ସତ୍ତ୍ୱେ ଏବେ ପାଣି ବ୍ୟବହାର କରିବା ଉପଯୋଗ ନୁହେଁ, ବୁଝିଲେ କି? ଏଥିର୍ଲାଗି ଆମେ NAC office ଯାଇକରି 200-300 ମହିଳା ଆଉ ଲୋକ ଯାଇକିରି ଆମେ ଅବଜେକ୍ସନ୍ କରିଥିଲୁ।
କାଁ ଥିଲେ ଅବଜେକ୍ସନ୍?
ଇଏ ପୋଖରୀ ମାନେ ଆମର ଦାମୋଦର ଯେନ୍ ମିଲ୍ଟେ ଖୋଲିଛେ ବଁଶଫୁଲା ଉପରେ, କଣ୍ଟା ଉପରେ, ତାର ମାନେ ଆମର ଯେନ୍ ଦାମୋଦର କଣ୍ଟା ଅଛେ ତାର ଉପରେ ହଉଛେ, ତାର ପାଣି ଆସିକରି ପାଣିଟା ବିଶୁଦ୍ଧ ହଉଛେ। ସେ ତାକେ ପାଣିଟାରେ ମୁହଁରେ ନେବାର ଉପଯୋଗୀ ନାଇଁନ।
କାଣା ହେଲା ଅଭିଯୋଗ କଲା ଉତରୁ?
ଆଜ୍ଞା?
ଅଭିଯୋଗ କଲା ଉତରୁ କାଣା ହେଲା?
ଅଭିଯୋଗ କଲା ପରେ NSC ଯାଇକରି ଗୁରୁବାର ଦିନେ ବନ୍ଦ କଲା, ତାଲା ଦେଲେ ବୋଲେ ଆମେ ଉତ୍ସ ଥିଲୁ। ତାପରେ 2 ଘଣ୍ଟା ପରେ ଫେର୍ ଖୋଲିଗଲା। ସେଇ ରହସ୍ୟଟା କାଣା ହେ? ସେତେ ରହସ୍ୟଟା ଆମେ ଜାଣବାର୍ ଲାଗି।
ଆଜି କାହିଁ ହେଇଥିଲେ?
ଆଜି ଆମେ ସେଇ ଜିନିଷଟା ଆଜି କଲେକ୍ଟର ମହୋଦୟକେ ଜଣାବାର୍ ଲାଗି ଆସିଥିଲୁ ଯେ ଆଜ୍ଞା, ଯଦି ଗୋଟେ ଜିନିଷ ବନ୍ଦ ହେଲା ପରେ 2 ଘଣ୍ଟା ପରେ ଖୋଲି ଯାଉଛେ, ସେଠି କାଏଁଥିର୍ ଲାଗି ଖୋଲି, ସେଥି କିଏ ଅଛନ୍, ତାର୍ ପଛ ପଦରରେ କିଏ ଅଛନ୍, ସେଟା ସ୍ପଷ୍ଟ ହେବା ଲାଗି ଚାହୁଁ। ଆଉ ବିଜେପୁର ପୋଖରୀ ପାଣି ଯେମିତି ସ୍ୱଚ୍ଛ ହେବ, ପୋଖରୀ ସ୍ୱଚ୍ଛତା ରହିବ, ବିଜେପୁର ସ୍ୱଚ୍ଛତା ରହିବ, ସ୍ୱଚ୍ଛତାର ଲାଗି ଆମେ ଏସବୁ କରୁଛୁ ଆଜ୍ଞା।
ଯଦି ନା ହେବା ବୋଲେ?
ନାଇଁ ହେବା ବୋଲେ ଲାଷ୍ଟକେ ବିଚ୍ ରାସ୍ତାରେ ଗଲା ଆମ ବଡ଼ ବଡ଼ ଆନ୍ଦୋଳନ ହେବା। ବିଜେପୁର ଯେନ୍ଟା କେବେ ନାହିଁ ସେଟା ବି ହେବା। ଦରକାର ପଡ଼ବା ମିଲ୍କେ ଜଲେଇ ବି ଦେବୁ।